ସମ୍ବଲପୁରରୁ ପୁରୀ ଦୁଷ୍କର୍ମରୁ ଆରମ୍ଭ କରି ଅସଦାଚରଣ ଅଭିଯୋଗ। କୋଉଠି ନାବାଳକ ନାଁରେ ସଂଗୀନ ଅଭିଯୋଗ ତ କୋଉଠି ଶିକ୍ଷକଙ୍କ ନାଁରେ କଳଙ୍କ। ଯେମିତି ଏହି ସାମାଜିକ ବ୍ୟାଧି ଦିନକୁ ଦିନ ବଢିବାରେ ଲାଗିଛି। ପୀଡ଼ିତାର ନ୍ୟାୟ ପାଇଁ ଆନ୍ଦୋଳନ ହେଉଛି, ଏଣେ ବିଧାନସଭା ବି ହୁଲସ୍ତୁଲ। ଏସବୁଠୁ ବଡ଼ ପ୍ରଶ୍ନ ହେଉଛି, ପୀଡ଼ିତାର ଶରୀର ଓ ମନରେ ସୃଷ୍ଟି ହୋଇଥିବା କ୍ଷତ କେମିତି ଭରିବ?
ସମ୍ବଲପୁରରେ ଅଭାବନୀୟ। 13 ବର୍ଷର ନାବାଳକ ନାଁରେ ସଙ୍ଗୀନ ଅଭିଯୋଗ। 5 ବର୍ଷର ଛୋଟ ଝିଅକୁ ଦୁଷ୍କର୍ମ ଉଦ୍ୟମ। ବୁର୍ଲା ଥାନା ଗୁଡକାଟିକ୍ରା ଗାଁରେ ଦୁଇ ପଡ଼ୋଶୀ। ବର୍ଷ ବର୍ଷର ସମ୍ପର୍କକୁ ଲଜ୍ଜିତ କରିଛି ଏମିତି ଘଟଣା। 13 ବର୍ଷର ନାବାଳକ ଏହି କଅଁଳ ବୟସରେ ସେ ଘଟାଇ ବସିଛି ଅମାନବୀୟ କାଣ୍ଡ। ଘଟଣା ଘଟିବାର 2 ଦିନ ପରେ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ପରିବାର। ଏମିତି ଏକ ବ୍ୟାଧିର ଶିକାର ହୋଇଛି ଯାହା ପରିବାର, ପରିବେଶ ଏବଂ ସମାଜକୁ ଲଜ୍ଜିତ କରିବା ପାଇଁ ଯଥେଷ୍ଟ। ପୁରୀରେ ବି ଲଜ୍ଜା। ପ୍ରଧାନ ଶିକ୍ଷକଙ୍କ ନାଁରେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ। ପୁରୀ ଜଳେଶ୍ୱରଗଡ଼ା ପଞ୍ଚାୟତର ସୁନାରୀକସ୍ତୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଅସଦାଚରଣ ନେଇ 3 ଛାତ୍ରୀ ଘରେ ଜଣାଇବା ପରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। କେବଳ ଏଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ପ୍ରଧାନ ଶିକ୍ଷକ ଜଣକ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍କୁଲରେ ତାଲା ପକାଇ ଦେଇଥିଲେ ଅଭିଭାବକ ଏବଂ ଗାଁ ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ମାନସ ମିଶ୍ର ଅସଦାଚରଣକୁ ଖଣ୍ଡନ କରିବା ସହ ସଫେଇ ଦେଇ କହିଛନ୍ତି, ସେ କୁଆଡେ ଛାତ୍ରୀଙ୍କୁ କେବଳ ଗୋଡ଼ ଘଷିବାକୁ ଡାକିଥିଲେ।
ସାର୍ ଆମକୁ ସବୁଦିନ ହାତ ମୋଡ଼ିବାକୁ, ଗୋଡ଼ ମୋଡ଼ିବାକୁ କହନ୍ତି, ଆଉ ଜମା ପଢ଼ାନ୍ତିନି, ଆଉ ଆମ ସାଙ୍ଗରେ ଖାଲି
କଣ କହିଲେ ଯେ ଆପଣ ଏ କଥା ଘରେ କହିଲେ?
ଖରାପ ବ୍ୟବହାର କରନ୍ତି। ଆଜ୍ଞା।
କାଲି ଦେହଟା ଭଲ ଲାଗିଲାନି, ମୁଣ୍ଡ ଟିକେ ଇଏ ଲାଗିଲା। ମୁଁ କହିଲି ପିଲା ଆସେ ଟିକେ ମୋଡ଼ିବା। ମୁଁ ସେଇଟା ମୋଡ଼ିବା ପାଇଁ ମୁଁ ସେଇଟା ଅପରାଧ ବୋଲି ବି ସ୍ୱୀକାର କରୁଛି।
ଅସଦାଚରଣ କରିଛନ୍ତି ବୋଲି ଆପଣଙ୍କ ଅଭିଯୋଗ।
ନା, ଅସୁବିଧା ସେମିତି କିଛି କରିନି। ସେ ପିଲା ଯଦି ମନେ ଲଗେଇ କହୁଥିବେ, ଛୋଟ ପିଲା, ତେଣୁ ମୁଁ କେବଳ ମୋଡ଼ିବା ପାଇଁ ଡାକିଥିଲି।
ଦୁଷ୍କର୍ମ କେବଳ ସମାଜ ପାଇଁ ଲଜ୍ଜା ନୁହେଁ, ଏମିତି ଏକ ଭୟଙ୍କର ମୁହୂର୍ତ୍ତ ଯାହା ପୀଡ଼ିତାର ମନ ଏବଂ ଶରୀରକୁ କ୍ଷତାକ୍ତ କରିଥାଏ। ଦୁଷ୍କର୍ମର ଶିକାର ହୋଇଥିବା କଟକ ସାଲେପୁରର 6 ବର୍ଷର ନାବାଳିକାର ଅବସ୍ଥା ଏବେ ବି ସଙ୍କଟାପନ୍ନ। ଏସ୍ସିବି ମେଡିକାଲ ଶିଶୁରୋଗ ବିଭାଗ ଆଇସିୟୁରେ ଚାଲିଛି ପୀଡ଼ିତାର ଚିକିତ୍ସା। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। 13 ଜଣିଆ ଡାକ୍ତରୀ ଟିମ୍ ଚିକିତ୍ସାରେ ଲାଗିଛନ୍ତି। ଦୁଷ୍କର୍ମ ଅଭିଯୋଗରେ ଗିରଫ ଅଭିଯୁକ୍ତର ଡାକ୍ତରୀ ମାଇନା ବି କରାଯାଇଛି। ଆଗରୁ ପୀଡ଼ିତାଙ୍କୁ ଭେଟିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଜି ପୀଡ଼ିତାଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ସମସ୍ତେ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଜୀବନ ଏବଂ ମରଣ ସାଙ୍ଗରେ ଲଢ଼େଇ ଲଢ଼ୁଛି। ଛଅଟା ଏଇଭଳି ଘଟଣା ସଭ୍ୟ ସମାଜକୁ ବହୁତ ହି ମାନସିକ ପୀଡ଼ା ପ୍ରଦାନ କରୁଛି।
ଦୁଷ୍କର୍ମ ଏବଂ ଅସଦାଚରଣ ଘଟଣା ନେଇ ରାଜରାସ୍ତାରୁ ବିଧାନସଭା ପର୍ଯ୍ୟନ୍ତ ଆଲୋଡ଼ନ। ପୀଡ଼ିତାକୁ ନ୍ୟାୟ ପାଇଁ ଦାବି ହେଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏସବୁ ସାମାଜିକ ବ୍ୟାଧି ପାଇଁ ଦାୟୀ କିଏ? କୋଣାର୍କରୁ ମିଲନ ମହାନ୍ତି, ସମ୍ବଲପୁର ନୀଳାଚଳ ମହାପାତ୍ର ଓ କଟକରୁ ପୁଣ୍ୟବିନୟ ଦାସ, ନ୍ୟୁଜ୍ 7।